ପୁରୀ ସମୁଦ୍ରରେ ଅଘଟଣ, ସ୍ତ୍ରୀ ପୁଅ ସାମ୍ନାରେ ଭାସିଗଲେ ସ୍ୱାମୀ। ଚୈତନ୍ୟ ଛକ ନିକଟରେ ଭାସିଗଲେ ହାଇଦ୍ରାବାଦ ପର୍ଯ୍ୟଟକ। ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ସେପଟେ ଯାଜପୁରରେ ଝରଣାରେ ରିଲ୍ସ କରୁଥିବା ଦୁଇ ଯୁବକଙ୍କର ମୃତ୍ୟୁ। ରାୟଗଡ଼ା ବଜାରରେ ଆତର ଅଭାବୀ ବିକ୍ରି। 10 କିଲୋ ଆତକୁ 200 ଟଙ୍କାରେ କିଣି ନେଉଛନ୍ତି ବାହାର ରାଜ୍ୟର ବେପାରୀ। ସେପଟେ ଆସ୍କାରେ ଏକର ଏକର ଚାଷ ଜମିରେ ଲାଗିଥିବା ମକା ଚାଷକୁ ନଷ୍ଟ କରିଦେଉଛନ୍ତି ବାରହା। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ଏବଂ ଅବହେଳିତ ଅବସ୍ଥାରେ ସୁନ୍ଦରଗଡ଼ର ଗାଙ୍ଗପୁରଗଡ଼ ଗାଁ। ରାସ୍ତା, ପାନୀୟ ଜଳ, ଶିକ୍ଷା ସବୁ କ୍ଷେତ୍ରରେ ରହିଛି ସମସ୍ୟା। ସମାଧାନ ପାଇଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମିଳୁନି ସୁଫଳ। ମୌଳିକ ସୁବିଧା ଯୋଗାଇ ଦେବାକୁ ଗାଁ ଲୋକଙ୍କ ଦାବି।